ହାଏ ପିଲାମାନେ, ମୁଁ ପ୍ରସନ୍ନ ତୁମମାନଙ୍କୁ ପିକେ ଏଜୁକେସନ୍ ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ପିଲାମାନେ, ଆମେ ନବମ ଶ୍ରେଣୀ ସଂସ୍କୃତ ବହିର ଗୋଟେ ସୁନ୍ଦର ବିଷୟ ପଢ଼ୁଥିଲେ। କ'ଣ ଥିଲା କହିଲ ପିଲାମାନେ? ତାର ନାଁ ଆତ୍ମଗୁଣବିକାଶମ୍। ଆଜି ଆମେ ତାହାର ପ୍ରଶ୍ନ ଉତ୍ତର କରିବା, ବୁଝିଲ ତ? ଏହି ପ୍ରଶ୍ନ ଉତ୍ତର କରିବା ପୂର୍ବରୁ ମୁଁ ଟିକେ ତା ବିଷୟରେ କହି ରଖେ। ପିଲାମାନେ, ଆମେ ଜାଣିଥିଲେ କେମିତି ଗଧ ଏବଂ ମଣ୍ଡୁକ ହେଲା ବେଙ୍ଗ, କୁଆ, କୁକୁର ସମସ୍ତେ ଯାଇକି କ'ଣ କରିଥିଲେ? ବ୍ରହ୍ମାଙ୍କ ନିକଟରେ ନିଜର ଦୁର୍ଗୁଣ କହି ଅନ୍ୟମାନଙ୍କର ଗୁଣକୁ ପ୍ରଶଂସା କରିଥିଲେ ନା? ତ ଆଜି ଆମେ ଦେଖିବା ତାର ପ୍ରଶ୍ନ ଉତ୍ତର। ବ୍ରହ୍ମା କ'ଣ କହିଥିଲେ, କ'ଣ ନାହିଁ, ସେ ବିଷୟରେ ସବୁ ତୁମକୁ ସୁନ୍ଦର ଭାବରେ ପୂର୍ବ ଭିଡ଼ିଓରେ ପଢ଼େଇ ଦେଇଛି, ବତେଇ ଦେଇଛି, ସହଜ ଭାବରେ ବୁଝେଇ ଦେଇଛି। ଆଜି ଆମେ କ'ଣ କରିବା ନା ଏହାର ପ୍ରଶ୍ନ ଉତ୍ତର କରିବା, ବୁଝିଲ ତ ପିଲାମାନେ? ହଉ ଚାଲ, ଡେରି ନକରି ଆମେ ଏହାର ପ୍ରଶ୍ନ ଉତ୍ତର କରିବା। ଦେଖ ପିଲାମାନେ, ପ୍ରଥମ କ୍ୱେଶ୍ଚନ୍ କ'ଣ ଦେଇଛି? ନିଜ ଭାଷୟା। ନିଜ ଭାଷା ମାନେ କ'ଣ ପିଲାମାନେ? ନିଜ ଭାଷାରେ। ନିଜ ଭାଷାରେ କ'ଣ କରିବା? ବାକ୍ୟଦ୍ୱୟେନ ବାକ୍ୟତ୍ରୟେଣ ବା ଉତ୍ତରଂ ଲିଖତ। ବାକ୍ୟଦ୍ୱୟେନ ମାନେ କ'ଣ ପିଲାମାନେ? ଦୁଇଟି ବାକ୍ୟରେ, ଅଥବା ବାକ୍ୟତ୍ରୟେଣ, ବାକ୍ୟତ୍ରୟେଣ ମାନେ କ'ଣ ପିଲାମାନେ? ତିନୋଟି ବାକ୍ୟରେ ଉତ୍ତରಂ ଲିଖତ। ଓକେ, ଦୁଇଟି ବା ତିନୋଟି ବାକ୍ୟରେ ଉତ୍ତର ଲେଖିବା। ଦେଖ ପିଲାମାନେ, କ'ଣ ଦେଇଛି ପ୍ରଥମ କ୍ୱେଶ୍ଚେନ୍। ସର୍ବେ ପ୍ରାଣିନଃ ବ୍ରହ୍ମଣଃ ସମୀପಂ ଗତ୍ୱା କିମୁକ୍ତବନ୍ତଃ। ସର୍ବେ ହେଲା ପିଲାମାନେ ସମସ୍ତେ, ପ୍ରାଣିନଃ ସବୁ ପ୍ରାଣୀମାନେ, ବ୍ରହ୍ମଣଃ ସମୀପಂ ବ୍ରହ୍ମାଙ୍କ ନିକଟକୁ, ଗତ୍ୱା ହେଲା ଯାଇ, ଗମ୍ ଧାତୁରେ ତ୍ୱାଚ୍ ପ୍ରତ୍ୟୟ ଲାଗିଛି, ଗତ୍ୱା, କିମୁକ୍ତବନ୍ତଃ, କିମ୍ ଯୁକ୍ତ ଉକ୍ତବନ୍ତଃ, କିମୁକ୍ତବନ୍ତଃ, କିମ୍ ହେଲା କ'ଣ, ଉକ୍ତବନ୍ତ ହେଲା କହିଲେ, କ'ଣ କହିଲେ? ତାହେଲେ କ୍ୱେଶ୍ଚନ୍ ଦେଇଛି ସମସ୍ତ ପ୍ରାଣୀମାନେ ବ୍ରହ୍ମାଙ୍କ ନିକଟକୁ ଯାଇ କ'ଣ କହିଲେ? କ'ଣ ଲେଖିବା ପିଲାମାନେ ଉତ୍ତର? ସମସ୍ତ ପ୍ରାଣୀଗଣ ବ୍ରହ୍ମାଙ୍କ ନିକଟକୁ ଯାଇ କହିଲେ ଯେ ହେ ପିତାମହ, ଆପଣ ଦୟାପରବଶ ହୋଇ ଆମ୍ଭର ଅଭିଯୋଗ ଶୁଣନ୍ତୁ। ଆପଣଙ୍କ ସୃଷ୍ଟିରେ ପକ୍ଷପାତ ଲକ୍ଷ୍ୟ କରାଯାଉଛି, ଯାହା ଆମ ଅସନ୍ତୋଷର ମୁଖ୍ୟ କାରଣ ଅଟେ। ଗଧ, କୁଆ, କୁକୁର, ବେଙ୍ଗ ଓ ବିଷବୃକ୍ଷ ପ୍ରଭୃତି ପ୍ରାଣୀମାନେ ଅନ୍ୟମାନଙ୍କ ଗୁଣକୁ ପ୍ରଶଂସା କରି ନିଜର ଗୁଣ ପାଇଁ ଅସହିଷ୍ଣୁ ଥିଲେ। ଦେଖ ପିଲାମାନେ, ପରବର୍ତ୍ତୀ କ୍ୱେଶ୍ଚନ୍ କ'ଣ ଦେଇଛି? ଗର୍ଦ୍ଦଭ ବ୍ରହ୍ମାଣଂ କିମୁକ୍ତବାନ। ଗର୍ଦ୍ଦଭ, ଗର୍ଦ୍ଦଭ ମାନେ କ'ଣ କହିଲେ ପିଲାମାନେ? ଗର୍ଦ୍ଦଭ ହେଉଛି ଗଧ। ବ୍ରହ୍ମାଣಂ ବ୍ରହ୍ମାଙ୍କୁ, କିମୁକ୍ତବାନ, କିମ୍ ଯୁକ୍ତ ଉକ୍ତବାନ, କିମୁକ୍ତବାନ କ'ଣ କହିଲା? ତାହେଲେ ଗଧ କ'ଣ କହିଲା କିରେ ପିଲାମାନେ? ଗଧ ବ୍ରହ୍ମାଙ୍କୁ କହିଲା, ହେ ପ୍ରଭୁ, ଆପଣ ସୃଷ୍ଟିରେ ମୁଁ ପକ୍ଷପାତ ଲକ୍ଷ୍ୟ କରୁଛି। ଏହି ସଂସାରରେ କେତେକ ବୁଦ୍ଧିଆ ଓ କେତେକ ନିର୍ବୁଦ୍ଧିଆ ବୋଲି ଲୋକମାନେ ମନେ କରନ୍ତି। ବିଲୁଆକୁ ଲୋକମାନେ ବୁଦ୍ଧିଆ ବୋଲି ଗଣନା କରୁଥିବା ବେଳେ ମୋତେ ବୁଦ୍ଧିହୀନ ବୋଲି ଗଣନା କରୁଛନ୍ତି। ସେମାନେ ଭାର ବୋହିବା କାର୍ଯ୍ୟରେ ମୋତେ ନିୟୋଜିତ କରୁଛନ୍ତି। ତେଣୁ ଆପଣ ମୋତେ ଚତୁର କରି ବିଲୁଆକୁ ମୋ ଗୁଣ ଗୁଡ଼ିକ ପ୍ରଦାନ କରନ୍ତୁ। ଆସିବ ନା ଆସିବନି ପିଲାମାନେ? ହଉ, ତାପରେ ଦେଖ ପିଲାମାନେ କ'ଣ ଦେଇଛି ଗ କ୍ୱେଶ୍ଚେନ୍। କାକେନ ବ୍ରହ୍ମା କିମୁକ୍ତଃ। କାକେନ କେଉଁ ବ୍ୟକ୍ତି ହେଇଛି ପିଲାମାନେ? କାକେନ ହେଲା ତୃତୀୟା। କାକେନ ବା କାକ ଦ୍ୱାରା ବ୍ରହ୍ମା, ଆମେ ଜାଣିଛନ୍ତି ତୃତୀୟା ବିଭକ୍ତିର ଚିହ୍ନ କ'ଣ? ରେ ଦ୍ୱାରା, ମାନଙ୍କ ଦ୍ୱାରା। ଓକେ, ତ କାକେନ କାକ ଦ୍ୱାରା ବ୍ରହ୍ମା କିମୁକ୍ତଃ ବା କାକ ଦ୍ୱାରା ବ୍ରହ୍ମାଙ୍କୁ କ'ଣ କୁହାଗଲା? ଓକେ, ବା କୁଆ କ'ଣ କହିଲା? କିମୁକ୍ତଃ, କିମ୍ ଯୁକ୍ତ ଉକ୍ତଃ। ତାହେଲେ ଉତ୍ତରରେ କ'ଣ ଲେଖିବା ପିଲାମାନେ? କୁଆ ବ୍ରହ୍ମାଙ୍କୁ କହିଲା କ'ଣ ନା ମୁଁ ଲୋକଙ୍କ ସେବା କରୁଛି, କା କା କରି ପ୍ରାତଃ କାଳ ହେବାର ସୂଚନା ପ୍ରଦାନ କରୁଛି। ମୁଁ ଲୋକଙ୍କର ଉପକାର କଲେ ମଧ୍ୟ ଲୋକେ ମୋ ସ୍ୱର ପାଇଁ ମୋତେ ଘୃଣା କରୁଛନ୍ତି ଏବଂ କୋଇଲି ମୋ ପରି କଳା ହୋଇଥିଲେ ମଧ୍ୟ ତା ସ୍ୱର ମଧୁର ହୋଇଥିବାରୁ ସମସ୍ତେ ତାକୁ ପ୍ରଶଂସା କରୁଛନ୍ତି। ଏଣୁ ଆପଣ ମୋର ସ୍ୱରକୁ ମଧୁର ଓ କୋଇଲିର ସ୍ୱରକୁ କର୍କଶ କରନ୍ତୁ। ଓକେ, ତାପରେ ଦେଖ ପିଲାମାନେ, ପରବର୍ତ୍ତୀ କ୍ୱେଶ୍ଚେନ୍ ଯିବା। ପରବର୍ତ୍ତୀ କ୍ୱେଶ୍ଚେନ୍ ଦେଲା, କୁକୁରଃ ବ୍ରହ୍ମଣେ କେନ ପ୍ରକାରେଣ ସ୍ୱଦୁଃଖಂ ନିବେଦିତବାନ?
କୁକୁରଃ, କୁକୁରଟି ବା କୁକୁର କ'ଣ କଲା? ବ୍ରହ୍ମଣେ, ବ୍ରହ୍ମାଙ୍କୁ, କେନ ପ୍ରକାରେଣ, କେଉଁ ପ୍ରକାରରେ, ସ୍ୱଦୁଃଖମ୍, ସ୍ୱଦୁଃଖ ମାନେ କ'ଣ ପିଲାମାନେ? ନିଜ ଦୁଃଖକୁ, ନିବେଦିତବାନ, ନିବେଦନ କଲା। କେମିତି ସେ ନିଜ ଦୁଃଖକୁ ଜଣେଇଲା? କିଏ ଜଣେଇଲା ନା କୁକୁର। କେମିତି ଜଣେଇଲା ପିଲାମାନେ? ତୁମେ ସବୁ ଜାଣିଛ। ଦେଖ କ'ଣ ଲେଖିବା। କୁକୁରଟି, ପିଲାମାନେ ଟିକେ ଟିକେ ପ୍ରିଣ୍ଟିଂ ମିଷ୍ଟେକ୍ ହେଇଛି, ଠିକ୍ କରିଦେବ। ଏଇଟା ହେବ କୁକୁରଟି। ଓକେ, କୁକୁରଟି ଲେଖିବ। କୁକୁରଟି। କୁକୁରଟି ବ୍ରହ୍ମାଙ୍କୁ ନିଜ ଦୁଃଖ ଜଣାଇ କହିଲା କ'ଣ ନା, ହେ ପ୍ରଭୁ, ମୁଁ ଅଇଁଠା ଓ ଅମେଧ୍ୟ ଖାଉଥିବାରୁ ମୋତେ ଲୋକମାନେ ନିକୃଷ୍ଟ ଓ ଅଛୁଆଁ ବୋଲି ମନେ କରନ୍ତି। ମାତ୍ର ବିରାଡ଼ି ଅନ୍ୟମାନଙ୍କର ଅଇଁଠା ଖାଉଥିଲେ ମଧ୍ୟ ତାକୁ କେହି ଗାଳି ଦିଅନ୍ତି ନାହିଁ। ତେଣୁ ମୋତେ ଆପଣ କ'ଣ କରନ୍ତୁ? ବିରାଡ଼ି କରିଦିଅନ୍ତୁ। ତାପରେ ଦେଖ ପିଲାମାନେ, କ୍ୱେଶ୍ଚନ୍ କ'ଣ ଦେଇଛି? ବିଷବୃକ୍ଷ କିମ୍ ବଦତ୍? ବିଷବୃକ୍ଷ କ'ଣ କହିଲା? କାହାକୁ ନା ବ୍ରହ୍ମାଙ୍କୁ। କ'ଣ ଲେଖିବା ଉତ୍ତର ପିଲାମାନେ? ବିଷବୃକ୍ଷ, ବିଷବୃକ୍ଷଟି ବ୍ରହ୍ମାଙ୍କୁ କହିଲା, କ'ଣ କହିଲା ନା, ହେ ପ୍ରଭୁ, ମୋ ଶରୀରର ପ୍ରତ୍ୟେକ ଅଂଶରେ ବିଷ ଭରି ରହିଛି। ଏଣୁ ମୁଁ ଜନ୍ମ ହେଲା ମାତ୍ରେ ଲୋକମାନେ ମୋତେ ମୂଳରୁ ଓପାଡ଼ି ଦିଅନ୍ତି। ମାତ୍ର ତୁଳସୀକୁ ସମସ୍ତେ ପୂଜା କରିଥାନ୍ତି। ଏଣୁ ମୋତେ ତୁଳସୀ କରିଦିଅନ୍ତୁ। ଆସିବ ନା ଆସିବନି? ହଉ, ତାପରେ ଦେଖ ପିଲାମାନେ, ପରବର୍ତ୍ତୀ କ୍ୱେଶ୍ଚନ୍ ଯିବା। ଦେଖ ପିଲାମାନେ, 2 ନମ୍ବରରେ କ'ଣ ଲେଖିଲା? ନିଜ ଭାଷୟା ଏକ ପଦାତ୍ମକମ୍ ଅତୀବ ସଂକ୍ଷେପଣ ବା ଉତ୍ତରଂ ଲିଖତ। ନିଜ ଭାଷୟା, ନିଜ ଭାଷାରେ। ନିଜ ଭାଷା ମାନେ କ'ଣ ପିଲାମାନେ? ତୁମେ ଓଡ଼ିଆରେ ବି, ଓଡ଼ିଆରେ, ଓକେ, ନିଜ ଭାଷା ବା ଓଡ଼ିଆରେ ତୁମେ ଲେଖିପାରିବ। ନିଜ ଭାଷୟା ଏକ ପଦାତ୍ମକମ୍, ଗୋଟିଏ ପଦରେ, ଅତୀବ ସଂକ୍ଷେପଣ, ଯେତେ ଛୋଟ ହେଇପାରିବ, ବା ଉତ୍ତରଂ ଲିଖତ, ଅତି ଛୋଟ ଭାବରେ ତୁମେ ନିଜ ଭାଷାରେ ଉତ୍ତର ଲେଖ। ଏକ କ୍ୱେଶ୍ଚନ୍ କ'ଣ ଦେଇଛି? ସୃଷ୍ଟେ ଧର୍ମ କହ। ଏଇ ସୃଷ୍ଟିରେ ଧର୍ମ କ'ଣ ବା କାହାକୁ ଆମେ ଧର୍ମ କହିବା? ତାହେଲେ କାହାକୁ କହିବା? ଉତ୍ତରରେ କ'ଣ ଲେଖିବା ପିଲାମାନେ? ନିଜ ନିଜର ଗୁଣକର୍ମ ଅନୁସାରେ ସମସ୍ତେ ସୃଷ୍ଟି ହୋଇଥିବାରୁ ପ୍ରତ୍ୟେକଙ୍କ ମଧ୍ୟରେ ସମତା ରକ୍ଷା କରିବା ସୃଷ୍ଟିର ଧର୍ମ ଅଟେ। ତାପରେ ଦେଖ ପିଲାମାନେ, କ'ଣ ଦେଇଛି ଖ କ୍ୱେଶ୍ଚେନ୍। କିଂ ଦୃଷ୍ଟ୍ୱା ଭୂଲୋକବାସିନ ବିସ୍ମିତାଃ ଅଭବନ୍? କିଂ ଦୃଷ୍ଟ୍ୱା, କ'ଣ ଦେଖି, ଭୂଲୋକବାସିନ, ଭୂ ହେଲା ପୃଥିବୀ, ଭୂଲୋକବାସିନ, ପୃଥିବୀରେ ବାସ କରୁଥିବା ଲୋକମାନେ, ବିସ୍ମିତାଃ ଅଭବନ୍, ଓକେ, ବିସ୍ମିତ ହୋଇଥିଲେ। କ'ଣ ଦେଖେଇଥିଲେ ପିଲାମାନେ? ଗଧ, କୁଆ, କୁକୁର, ବେଙ୍ଗ ଓ ବିଷବୃକ୍ଷ ପ୍ରଭୃତିଙ୍କ ମଧ୍ୟରେ ବ୍ୟତିକ୍ରମ ସ୍ୱଭାବ ଦେଖି ପୃଥିବୀବାସୀ ବିସ୍ମିତ ହେଇଥିଲେ। ହେଇଥିଲେ ନା ନାହିଁ? ଯେତେବେଳେ ସେମାନେ ଅନୁରୋଧ କଲେ, ଓକେ, କ'ଣ କଲେ ନା ବିଷ୍ଣୁ କ'ଣ କହିଲେ ନା ତୁମେ ଯାହା ଚାହୁଁଛ ସେଇଭଳି ହଉ। କୁଆ କ'ଣ କଲା? କୋଇଲି ଭଳି ରାବ କଲା। ଗଧ କ'ଣ କଲା ନା ବୁଦ୍ଧିମାନ ହେଇଗଲା। କୁକୁର କ'ଣ ହେଲା? ବିରାଡ଼ି ଭଳି ଦେଖାଗଲା। ବେଙ୍ଗ ବହୁତ ବିଶାଳକାୟ ହେଇଗଲା। ତ ସମସ୍ତେ ଲୋକମାନେ କ'ଣ ହେଇଗଲେ? ବିସ୍ମିତ ହେଲେ, ଡରିଗଲେ, ଭାବିଲେ ପୃଥିବୀରେ କ'ଣ କିଛି ଅନିଷ୍ଟ ହେବାକୁ ଯାଉଛି। ତେଣୁକରି ସେମାନେ ବିସ୍ମିତ ହେଲେ। ତାପରେ କ୍ୱେଶ୍ଚନ୍ ଦେଖ ପିଲାମାନେ, କ'ଣ ଦେଇଛି? କେ ମଧୁରାଇତାହା। କେ କେଉଁ ଗୁଡ଼ିକ ବା କେଉଁମାନେ, ମଧୁରାଇତା, ମଧୁର ହେଲା ମିଠା, କେଉଁ ଗୁଡ଼ିକ ମିଠା ପାଲଟିଗଲା କହିଲ ପିଲାମାନେ? ଭଗବାନ ବିଷ୍ଣୁଙ୍କ ନିର୍ଦ୍ଦେଶ କ୍ରମେ ନିମ୍ବ ଗଛ ଗୁଡ଼ିକ କେମିତି ଲାଗିଲା ନା ମଧୁର ହୋଇଗଲା ବା ମିଠା ଲାଗିଲା। ଘ କ୍ୱେଶ୍ଚନ୍ ଦେଖ ପିଲାମାନେ, ଲେଖିଲା କାଂ ଦୃଷ୍ଟ୍ୱା ସର୍ପାଃ ଭୀତ୍ୱା ପଳାୟନ୍ତେ। କାଂ ଦୃଷ୍ଟ୍ୱା କାହାକୁ ଦେଖି, ସର୍ପାଃ ସାପମାନେ, ଭିତ୍ୱା ଭୟରେ, ପଳାୟନ୍ତେ ପଳାଇ ଯାଉଥିଲେ। ବଡ଼ ବଡ଼ ବେଙ୍ଗମାନଙ୍କୁ ଦେଖି, ପିଲାମାନେ ଦେଖ, ବେଙ୍ଗ କ'ଣ ଚାହିଁଥିଲା? ବଡ଼ ହେବା ପାଇଁ। ତେଣୁ ଯେତେବେଳେ ବଡ଼ ବଡ଼ ବେଙ୍ଗ ଗୁଡ଼ା ସବୁ କ'ଣ ହେଇଗଲେ? ବଡ଼ ବଡ଼ ହେଇଗଲେ। ବଡ଼ ବଡ଼ ବେଙ୍ଗମାନଙ୍କୁ ଦେଖି ସାପମାନେ ଭୟଭୀତ ହୋଇ କ'ଣ ହେଲେ? ପଳାଇ ଗଲେ। ତାପରେ ଦେଖ ପିଲାମାନେ, ପରବର୍ତ୍ତୀ କ୍ୱେଶ୍ଚନ୍ ଯିବା। ଲେଖିଲା ଗର୍ଦ୍ଦଭାଃ କୀଦୃଶଂ ଶବ୍ଦାୟନ୍ତେ ସ୍ମ। ଗର୍ଦ୍ଦଭାଃ ଗଧମାନେ, କୀଦୃଶଂ କିପରି, ଶବ୍ଦାୟନ୍ତେ ସ୍ମ ଶବ୍ଦ ଉଚ୍ଚାରଣ କଲେ। ତାହେଲେ କେମିତି କଲେ ପିଲାମାନେ? ଗଧ ଗୁଡ଼ିକ ବିଲୁଆ ପରି ଭୁକିବାକୁ ଲାଗିଲେ। ସର୍ବେ ପ୍ରାଣିନଃ କସ୍ୟ ସମୀପಂ ଗତବନ୍ତଃ?
ସବୁ ପ୍ରାଣୀମାନେ ମିଶି କସ୍ୟ ହେଲା କାହାର, ସମୀପମ ହେଲା ନିକଟକୁ, ଗତବନ୍ତ ହେଲା ଯାଇଥିଲେ। କହିଲ, କାହା ନିକଟକୁ ଯାଇଥିଲେ ସମସ୍ତେ? ସମସ୍ତ ପ୍ରାଣୀ ନିଜ ନିଜର ଅଭିଯୋଗ ଶୁଣେଇବା ପାଇଁ ସୃଷ୍ଟିକର୍ତ୍ତା କିଏ ଆମର ନା ବ୍ରହ୍ମା, ବ୍ରହ୍ମାଙ୍କ ନିକଟକୁ ଗଲେ। ତାପରେ କ୍ୱେଶ୍ଚନ୍ କ'ଣ ଦେଇଛି ଦେଖ ପିଲାମାନେ। କାଂ ସର୍ବେ ପୂଜୟନ୍ତି? କାହାକୁ ସମସ୍ତେ ପୂଜା କରନ୍ତି? କାହାକୁ ପିଲାମାନେ? ତୁଳସୀ ବୃକ୍ଷକୁ ସମସ୍ତେ ପୂଜା କରନ୍ତି। ତାପରେ ଲେଖିଲା ବିଷବୃକ୍ଷସ୍ୟ କୁତ୍ର ବିଷଂ ଭବତି? ବିଷବୃକ୍ଷର କେଉଁଠାରେ ବିଷಂ ଭବତି, ବିଷ ରହିଥାଏ? ବିଷବୃକ୍ଷର ସମସ୍ତ ଅଙ୍ଗରେ ବିଷ ଭରି ରହିଥାଏ। ବୁଝିଲ ତ ପିଲାମାନେ? ଦେଖ, ପରବର୍ତ୍ତୀ କ୍ୱେଶ୍ଚନକୁ ଯିବା। ତାପରେ ଦେଖ ପିଲାମାନେ, ପରବର୍ତ୍ତୀ କ୍ୱେଶ୍ଚନକୁ ଯିବା। ସର୍ପଃ ବିନାୟାସಂ କିଂ ଖାଦତି? ସାପଟି ବା ସାପମାନେ, ଓକେ, ସର୍ପଃ ସାପଟି ବିନାୟାସରେ କଣ ଖାଦତି? ସାପ ବିନା କାରଣରେ କାହାକୁ ଖାଇଥାଏ? ନା ସଂସାରରେ ଖାଦ୍ୟ ଖାଦକ ଭାବ ଥିବାରୁ ସାପ ବିନା କଷ୍ଟରେ, ବିନା ପ୍ରୟାସରେ ଅତି ସହଜରେ କାହାକୁ ଖାଇଦିଏ ପିଲାମାନେ? ବେଙ୍ଗକୁ। ନିୟ କ୍ୱେଶ୍ଚନ୍ ଦେଖ ପିଲାମାନେ ଦେଇଛି, ଜନାଃ କମ୍ ଅସ୍ପୃଶ୍ୟଂ ମନ୍ୟନ୍ତେ? ଜନାଃ, ଜନ ଜନୌ ଜନାଃ, ତ ଲୋକମାନେ କମ୍ କାହାକୁ, ଅସ୍ପୃଶ୍ୟମ, ଅସ୍ପୃଶ୍ୟ ହେଲା ଅଛୁଆଁ, ମନ୍ୟନ୍ତେ ମନେ କରନ୍ତି। ତ ଲୋକମାନେ କାହାକୁ ଅସ୍ପୃଶ୍ୟ ମନେ କରନ୍ତି? କ'ଣ ଲେଖିବା ପିଲାମାନେ ଉତ୍ତରରେ? ଲୋକମାନେ କୁକୁରକୁ ଅସ୍ପୃଶ୍ୟ ମନେ କରନ୍ତି। ଓକେ, ତାପରେ ଦେଖ ପିଲାମାନେ, ପରବର୍ତ୍ତୀ କ୍ୱେଶ୍ଚନ୍ ଯିବା। ଲେଖିଲା 3 ନମ୍ବର, ସନ୍ଧି ବିଚ୍ଛେଦମ କୁରୁତ, ସନ୍ଧି ବିଚ୍ଛେଦ କର। ଲେଖିଲା ସର୍ବେପି। ପିଲାମାନେ ଦେଖ, ସବୁ ମୁଁ ଗୋଟି ଗୋଟି କରି ଲେଖିଦେଇଛି ତୁମ ସୁବିଧା ପାଇଁ। ତାକୁ ତୁମେ ଖାତାରେ ଟିପି ନେବ, ବାରମ୍ବାର ପ୍ରାକ୍ଟିସ୍ କରିବ। ବହୁତ ସହଜ ସନ୍ଧି ବିଚ୍ଛେଦ ଏବଂ ତୁମେ ପରୀକ୍ଷାରେ ଭଲ ମାର୍କ ମଧ୍ୟ ରଖିପାରିବ। ବୁଝିଲା? ଲେଖିଲା ସର୍ବେପି, କ'ଣ ଲେଖିବା? ସର୍ବେ ଯୁକ୍ତ ଅପି, ସର୍ବେପି। ସେ ଲେଖିଲା ଭୂଲୋକ ମାଗତବନ୍ତଃ, କ'ଣ ହେବ ପିଲାମାନେ? ଭୂଲୋକମ୍ ଯୁକ୍ତ ଆଗତବନ୍ତଃ, ଭୂଲୋକ ମାଗତବନ୍ତଃ। ସରି ପିଲାମାନେ, ଦେଇଛି ଅସ୍ମାକମ୍ ପରାଧମ୍, କ'ଣ ହେବ? ଅସ୍ମାକମ୍ ଯୁକ୍ତ ଅପରାଧମ୍। ତାପରେ ଦେଖ ଦେଇଛି ପିଲାମାନେ ଭୀତାଶ୍ଚ, କ'ଣ ହେବ? ଭୀତାହା ଯୁକ୍ତ ଚ। କହିଥିଲି ବିସର୍ଗରେ ଚ ଲାଗିଲେ କ'ଣ ହେଇଯାଏ? ଚ, ନାଇଁ କି? ସେମିତି ଦେଇଛି ନିମ୍ବ ବୃକ୍ଷାଶ୍ଚ, କ'ଣ ହେବ ସେମିତି କୁହ? ନିମ୍ବ ବୃକ୍ଷାହା ଯୁକ୍ତ ଚ। ଭୂଲୋକମ ଆଗତବନ୍ତ କହିଥିଲି ନା, ଭୂଲୋକମ ଯୁକ୍ତ ଆଗତବନ୍ତ। ସର୍ବାବୟବ, ସର୍ବ ଯୁକ୍ତ ଅବୟବ, ସର୍ବାବୟବ। ପୁରୟିତୁମ୍ ଅହମ୍, ପୁର ଲେଖିଲା ପୁରୟିତୁମହମ୍, କ'ଣ ହେବ? ପୁରୟିତୁମ୍ ଯୁକ୍ତ ଅହମ୍, ପୁରୟିତୁମହମ୍। ନିୟମାନୁସାରମେବ, ନିୟମ ଯୁକ୍ତ ଅନୁସାରମ ଯୁକ୍ତ ଏବ। ଭେରି ଭେରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ପିଲାମାନେ, ପରୀକ୍ଷାରେ ଆସିପାରେ। ଓକେ, ତାପରେ ଦେଖ ପିଲାମାନେ, ପରବର୍ତ୍ତୀ କ୍ୱେଶ୍ଚନ୍କୁ ଯିବା। 4 ନମ୍ବର କ୍ୱେଶ୍ଚନ୍ ଦେଲା ସନ୍ଧି କୁରୁତ, ସନ୍ଧି କରିବା ପାଇଁ କହିଛି। ଦେଖ ପିଲାମାନେ, କ'ଣ ଲେଖିବା? ଲେଖିଲା 1 ଯୁକ୍ତ 100, କ'ଣ ହେବ? ଏକୈକଶଃ। ତାପରେ ଲେଖିଲା ଅନ୍ୟତ୍ ଯୁକ୍ତ ଚ, କ'ଣ ହେବ? ଅନ୍ୟଚ। ତାପରେ ଲେଖିଲା ମତ୍ ଯୁକ୍ତ ବିଷୟେ, କ'ଣ ହେବ? ମତ୍ ବିଷୟେ। କୋକିଳମ୍ ଯୁକ୍ତ ଏବ, କ'ଣ ହେବ? କୋକିଳ ମେବ। ମମ ଯୁକ୍ତ ଉପରି, ମମୋପରି। ଭେରି ଭେରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ପିଲାମାନେ, ମମୋପରି। ତାପରେ ଲେଖିଲା ତତ୍ ଯୁକ୍ତ ପଶ୍ଚାତ୍, କ'ଣ ହେବ? ତତ୍ ପଶ୍ଚାତ୍। ତାପରେ ଲେଖିଲା ତତ୍ ଯୁକ୍ତ ଅନୁସାରମ ଯୁକ୍ତ ଏବ, କ'ଣ ହେବ? ତଦନୁସାରମେବ। ତାପରେ ଲେଖିଲା ଶ୍ରାବିତବନ୍ତଃ ଯୁକ୍ତ ଚ, କ'ଣ ହେବ? ଶ୍ରାବିତବନ୍ତଶ୍ଚ। ତାପରେ ଦେଖ ପିଲାମାନେ, ପରବର୍ତ୍ତୀ କ୍ୱେଶ୍ଚନକୁ ଯିବା। ପିଲାମାନେ ଦେଖ, 5 ନମ୍ବର କ୍ୱେଶ୍ଚନ ଦେଲା ରେଖାଙ୍କିତ ପଦାନାଂ ବିଭକ୍ତି ନାମಂ ଲିଖତ। ରେଖାଙ୍କିତ ପଦର ବିଭକ୍ତି ଆମେ ଦର୍ଶେଇବା। ପିଲାମାନେ ଦେଖ, ସେ ଆମକୁ ଖାଲି ବିଭକ୍ତି ମାଗିଛି, ମୁଁ କିନ୍ତୁ କ'ଣ କହିଲ ପିଲାମାନେ, କାରଣ ସହ ବିଭକ୍ତି ଲେଖିଦେଇଛି।
କାରଣ ବି ଲେଖିଦେଇଛି। ଓକେ, ଲେଖିଲା ତୁମେ ଖାଲି ବିଭକ୍ତି ଲେଖିବ, କିଛି ଅସୁବିଧା ନାହିଁ। କାରଣ ସହ ବିଭକ୍ତି ଲେଖିଲେ କିଛି ଅସୁବିଧା ନାହିଁ, କିନ୍ତୁ ତୁମେ ଖାଲି ବିଭକ୍ତି ଲେଖିଦେବ, କାରଣ ତୁମକୁ ଖାଲି ବିଭକ୍ତି ମାଗିଛି। ଓକେ, ଲେଖିଲା ଅସ୍ମାକମ୍ ଅଭିଯୋଗମ୍ ଶୃଣତୁ। ଲେଖିଲା ଅଭିଯୋଗମ୍, ଅଭିଯୋଗମ୍ କ'ଣ? ବାଳକମ୍ ଭଳିଆ ହେଇଛି। ଅଭିଯୋଗମ୍ କ'ଣ ହେବ? ଦ୍ୱିତୀୟ ବିଭକ୍ତି। ପିଲାମାନେ କହିଲ, କେଉଁ କାରକରେ ଦ୍ୱିତୀୟ ବିଭକ୍ତି ହୁଏ? କର୍ମକାରକରେ, ତେଣୁକରି କର୍ମଣି ଦ୍ୱିତୀୟା। ଭୋ ପ୍ରଭୁ ଭବତଃ ସୃଷ୍ଟୌ ପକ୍ଷପାତଃ ଦୃଶ୍ୟତେ। ସୃଷ୍ଟୌ ସୃଷ୍ଟିରେ, ତ ରେ ଠାରେ ମାନଙ୍କଠାରେ କେଉଁ ବିଭକ୍ତି ପିଲାମାନେ? ସପ୍ତମୀ, ତେଣୁକରି ସପ୍ତମୀ ବିଭକ୍ତି ହେଇଛି। ଆମେ ଜାଣିଛନ୍ତି ସପ୍ତମୀ ବିଭକ୍ତି କେଉଁଠି ହୁଏ? ଅଧିକରଣ କାରକରେ, ତେଣୁକରି ହେଲା ଅଧିକରଣେ ସପ୍ତମୀ। ତାପରେ ଲେଖିଲା ଜନାଃ ମାଂ ବୁଦ୍ଧିହୀନଂ ମନ୍ୟନ୍ତେ। ମାଂ ହେଲା ମୋତେ, ଅହମ୍ ଆବାମ ବୟମ୍ ମାମ୍ ଆବାମ ଅସ୍ମାନ, ମାମ୍ ଦ୍ୱିତୀୟ ବିଭକ୍ତି ହେଇଛି। ତାହେଲେ କେଉଁ କାରକରେ ଦ୍ୱିତୀୟା କହିଥିଲି ନା କର୍ମଣି ଦ୍ୱିତୀୟା। କୋକିଳସ୍ୟ ସୁମଧୁରଃ ସ୍ୱରଃ। କୋକିଳସ୍ୟ, ବାଳକସ୍ୟ ଭଳିଆ ହେଇଛି। କୋକିଳସ୍ୟ କେଉଁ ବିଭକ୍ତି ହେଇଛି ପିଲାମାନେ? ଷଷ୍ଠୀ ଏକ ବଚନ। ତ ଷଷ୍ଠୀ ବିଭକ୍ତି, ଷଷ୍ଠୀକୁ କ'ଣ ଲେଖାଯାଏ? ଶେଷେ ଷଷ୍ଠୀ। ତାର ଉଆଁରେ ଦେଲା ମାଂ ମାର୍ଜାରଂ କରତୁ। ମାର୍ଜାରଂ, ମାର୍ଜାର ମାନେ ତୁମେ ଜାଣିଛ ପିଲାମାନେ, ମାର୍ଜାର ହେଲା ବିରାଡ଼ି। ମାର୍ଜାରମ୍ ବାଳକମ୍ କେମିତି? ଦ୍ୱିତୀୟ ବିଭକ୍ତି। ତ ଦ୍ୱିତୀୟା କହିଥିଲେ ନା କର୍ମଣି। ଓକେ, କର୍ମଣି ଦ୍ୱିତୀୟା ଆସିବ ତ ପିଲାମାନେ? ହଉ ପିଲାମାନେ, ଚାଲ ଯିବା ଆମେ ପରବର୍ତ୍ତୀ କ୍ୱେଶ୍ଚନ୍ କ'ଣ ଦେଇଛି ଦେଖିବା। ଏଇଠି ପିଲାମାନେ ଦେଖ, ଲେଖିଲା ରେଖାଙ୍କିତ ପଦାନାଂ ବିଭକ୍ତି କାରଣଂ ଲିଖତ। ଯେଉଁ ରେଖାଙ୍କିତ ପଦ ଦେଇଛି ତାହାର ବିଭକ୍ତି ସହିତ କାରଣ ଲେଖିବା। କେଉଁ ବିଭକ୍ତି ହେଇଛି ଲେଖିବା ଏବଂ କାରଣ ବି ଲେଖିବା। ଦେଖ ଯେମିତି ଲେଖା ହେଇଛି, ଏଠି ଲେଖିଦେଇଛି, ଏଠି କାରଣ ସହିତ ବିଭକ୍ତି ଲେଖିବ। ଲେଖିଲା ମହ୍ୟಂ ଶକ୍ତି ନ ଦତ୍ତା। ମହ୍ୟମ, ମହ୍ୟମ କ'ଣ ହେବ ପିଲାମାନେ? ନା ଚତୁର୍ଥୀ। ମହ୍ୟମ ଅସ୍ମତ୍ ଶବ୍ଦରୁ ଆସିଛି। ଅହମ୍ ଆବାମ ବୟମ ମାମ ଆବାମ ଅସ୍ମାନ ମୟା ଆବାଭ୍ୟାମ ଅସ୍ମାଭି ମହ୍ୟମ ଆବାଭ୍ୟାମ ଅସ୍ମଭ୍ୟମ। ତ ମହ୍ୟମ କେଉଁ ବ୍ୟକ୍ତି ହେଇଛି? ଚତୁର୍ଥୀ ଏକ ବଚନ। ତ କେଉଁ କାରକରେ ଓକେ ଚତୁର୍ଥୀ ବ୍ୟକ୍ତି ହୁଏ? ଚତୁର୍ଥୀ ବ୍ୟକ୍ତିର ଆମେ ଚିହ୍ନ ସବୁ ଜାଣିଛନ୍ତି। ଓକେ, କେଉଁ କେଉଁମାନଙ୍କୁ? ସମ୍ପ୍ରଦାନ କାରକ। ଓକେ, ତାହେଲେ କ'ଣ ହେବ? ସମ୍ପ୍ରଦାନେ ଚତୁର୍ଥୀ। ତାପରେ ଲେଖିଲା ବିଶ୍ୱବୃକ୍ଷ ଅବଦତ୍। ବିଶ୍ୱବୃକ୍ଷ କହିଲା, ବାଳକ ବିଶ୍ୱବୃକ୍ଷ କେଉଁ ବ୍ୟକ୍ତି? ପ୍ରଥମା। କର୍ତ୍ତା କାରକରେ ପ୍ରଥମା। କ'ଣ ଲେଖିବା? କର୍ତ୍ତରୀ ପ୍ରଥମା। ବିଷ୍ଣୁ ସମୀପಂ ଗଚ୍ଛାମଃ। ବିଷ୍ଣୁ, ବିଷ୍ଣୁଙ୍କ ସମୀପକୁ ଗଚ୍ଛାମଃ, ତାହେଲେ କ'ଣ ହେବ? ଷଷ୍ଠୀ ବ୍ୟକ୍ତି ହେଇଛି ବିଷ୍ଣୁ। କ'ଣ? ସମୀପ ଶବ୍ଦ ଯୋଗେ, ଯେହେତୁ ସମୀପ ଶବ୍ଦ ଲାଗିଛି, ସମୀପ ଶବ୍ଦ ଯୋଗେ ଷଷ୍ଠୀ ବିଭକ୍ତି। ଭୂଲୋକବାସିନଃ ବିସ୍ମିତାଃ ଅଭବନ୍। ଭୂଲୋକବାସିନ କ'ଣ ହେବ ପିଲାମାନେ? କ'ଣ ନା ପ୍ରଥମା ବିଭକ୍ତି। ଭୂଲୋକବାସିନ, ଭୂଲୋକର ଅଧିବାସୀମାନେ। ଓକେ, ବହୁବଚନାନ୍ତ କଲା ଯେହେତୁ ତାର କ'ଣ ଭୂଲୋକବାସୀନ କ'ଣ ହେଇଛି? କର୍ତ୍ତରୀ ପ୍ରଥମା। ତାପରେ ଲେଖିଛି ସମତା ରକ୍ଷଣಂ ସୃଷ୍ଟୋ ଧର୍ମ। ସୃଷ୍ଟିର, ସୃଷ୍ଟେ ସରି, ସମତା ରକ୍ଷଣಂ ସୃଷ୍ଟେ ଧର୍ମ। ସମତା ରକ୍ଷା କରିବା ସୃଷ୍ଟିର ଧର୍ମ ଅଟେ। ରଙ୍ଗରମାନଙ୍କର କ'ଣ? ଷଷ୍ଠୀ ବିଭକ୍ତି। ଏଠି କ'ଣ ହେବ? ଶେଷେ ଷଷ୍ଠୀ। ୟା ପୂର୍ବରୁ ଯେମିତି ଗୋଟେ କହିଥିଲି, ଆସିବ ନା ଆସିବନି? ହଉ ଦେଖ ପିଲାମାନେ, ଆମେ ପରବର୍ତ୍ତୀ କ୍ୱେଶ୍ଚନକୁ ଯିବା। ଦେଖ, 7 ନମ୍ବର କ୍ୱେଶ୍ଚନ ଦେଲା ବାକ୍ୟାନି ରଚୟତ। କେତେ ଗୁଡ଼ିଏ ଶବ୍ଦ ଦେଇଛି, ତାକୁ ନେଇକି ଆମେ ବାକ୍ୟ ରଚନା କରିବା। ଲେଖିଲା ଅପି। ଅପି ମାନେ କ'ଣ କହିଲ ପିଲାମାନେ? ଅପି ମାନେ ହେଲା ମଧ୍ୟ। ତ୍ୱମପି ତତ୍ର ଗଚ୍ଛ, ତୁମେ ମଧ୍ୟ ସେଠାକୁ ଯାଅ। ତାପରେ ଦେଖ ପିଲାମାନେ କ'ଣ ଦେଇଛି। ତାପରେ ଦେଲା କ'ଣ ନା ତାପରେ ଦେଇଛି ଅଧୁନା ଲଗେଇ ଆମେ ଗୋଟେ ବାକ୍ୟ ଗଠନ କରିବା। ଅଧୁନା ମାନେ କ'ଣ ପିଲାମାନେ? ଅଧୁନା ହେଲା ବର୍ତ୍ତମାନ। ଅଧୁନା ଅହಂ କଟକମ୍ ଗଚ୍ଛାମି, ବର୍ତ୍ତମାନ ମୁଁ କଟକ ଯାଉଛି। ତାପରେ ଦେଲା ପିଲାମାନେ ଉକ୍ତବାନ। ଉକ୍ତବାନ ମାନେ କ'ଣ ପିଲାମାନେ? ଉକ୍ତବାନ ହେଲା କହିଲେ। ପିତା ପୁତ୍ରମ୍ ଉକ୍ତବାନ, ପିତା ପୁତ୍ରଙ୍କୁ କହିଲେ। ଓକେ, ଶ୍ରୁତ୍ୱା। ଶ୍ରୁତ୍ୱା ମାନେ କ'ଣ ପିଲାମାନେ? ଶୁଣି। ଶ୍ରୁ ଧାତୁରେ ତ୍ୱାଚ୍ ପ୍ରତ୍ୟୟ ଲାଗିଛି, ଶ୍ରୁତ୍ୱା। ତବ ବଚନଂ ଶ୍ରୁତ୍ୱା ରାମଃ କ୍ରନ୍ଦତି। ତୁମ ବଚନ ଶୁଣି ରାମ, ରାମ କ'ଣ କରୁଛି? କ୍ରନ୍ଦତି, କାନ୍ଦୁଛି।
ତାପରେ ଦେଖ ପିଲାମାନେ, ଦେଲା ସୋଢ଼ୁମ୍। ସୋଢ଼ୁମ୍ ମାନେ ସହିବାକୁ। କହ ଦୁଃଖ ସୋଢ଼ୁମ୍ ସମର୍ଥ? କିଏ ଦୁଃଖ ସହିବାକୁ ସମର୍ଥ ଅଟେ? କିଏ ସମର୍ଥ ପିଲାମାନେ? ଆମେ କେହି ବି ଦୁଃଖ ସହିବା ପାଇଁ ସମର୍ଥ ନୁହନ୍ତି। ଟିକିଏ ଦୁଃଖ କଷ୍ଟ ହେଲେ, ରୋଗରେ ପଡ଼ିଲେ ଆମେ କ'ଣ ଭାଙ୍ଗି ପଡ଼ନ୍ତି ନା ନାହିଁ? କାନ୍ଦି ପକାନ୍ତି, ବହୁତ ମ୍ରିୟମାଣ ହେଇ ପଡ଼ନ୍ତି। ଆମେ କେହି ବି ନୁହେଁ, ଓକେ। କିନ୍ତୁ ଯେଉଁଦିନ ଆମେ ଦୁଃଖ କଷ୍ଟ ସହିବା ଶିଖିଯିବା ନା, ସେଦିନ ଜୀବନରେ ଆମେ କେବେ ବି ଆଉ ପଛରେ ପଡ଼ିବାନି। ଆମେ ଜୀବନରେ ବହୁତ ଆଗକୁ ଯାଇପାରିବା। ପରବର୍ତ୍ତୀ କ୍ୱେଶ୍ଚନ୍ ଦେଖ ପିଲାମାନେ, ଦେଇଛି ଅନୁଭବତି। ଅନୁଭବତି ମାନେ କ'ଣ ନା ଅନୁଭବ କରିବା। ଦେଲା ସୀତା ଦୁଃଖ ଅନୁଭବତି, ସୀତା ଦୁଃଖ ଅନୁଭବ କରୁଛି। ତଥା, ତଥା ମାନେ କ'ଣ ପିଲାମାନେ? ସେହିପରି। ଯଥା ପିତା ତଥା ପୁତ୍ର, ଯେଭଳି ବାପା ସେଭଳି ପୁତ୍ର। ଏତତ୍, ଏତତ୍ ମାନେ ଏହି। ଏତତ୍ ଫଳମତୀବ ମଧୁରମ୍, ଏହି ଫଳଟି ଅତ୍ୟନ୍ତ ମଧୁର ଅଟେ। ଏବଂ, ଏବଂ ମାନେ କ'ଣ ପିଲାମାନେ? ଏହିପରି। ତ୍ୱମ୍ ଏବଂ କୁରୁ, ତୁମେ ଏହିପରି କର। ସମୀପମ୍, ସମୀପମ୍ ମାନେ କ'ଣ ପିଲାମାନେ? ନିକଟକୁ। ବିଦ୍ୟାଳୟସ୍ୟ ସମୀପମ୍ ବାଳକାଃ ଗଚ୍ଛନ୍ତି, ବିଦ୍ୟାଳୟ ନିକଟକୁ ପିଲାମାନେ ଯାଉଛନ୍ତି। ଆସିବ ନା ନାହିଁ? ଦେଖ, ପରବର୍ତ୍ତୀ କ୍ୱେଶ୍ଚନକୁ ଯିବା। ଦେଖ, 8 ନମ୍ବର କ୍ୱେଶ୍ଚନ ଦେଲା ଶୁଦ୍ଧମ ଉତ୍ତରମ ନିରୂପୟତ। ଶୁଦ୍ଧମ ବା ଠିକ୍ ଉତ୍ତରଟି ବାଛିବା। ଲେଖିଲା କହ ବୁଦ୍ଧିମାନ ଇତି ପ୍ରଥା ଅସ୍ତି। କହ ହେଲା କିଏ, ବୁଦ୍ଧିମାନ ହେଲା ବୁଦ୍ଧିଆ ବୋଲି ପ୍ରଥା ରହିଛି, ଅସ୍ତି ହେଲା ରହିଛି। କିଏରେ ପିଲାମାନେ? ଶୃଗାଳ ନା ସିଂହ ନା କାକହ ନା ମାର୍ଜାର? କିଏ? ଶୃଗାଳ। ରାତ୍ରି ସମାପ୍ତା ଇତି କହ ଜନାନ୍ ପ୍ରବୋଧୟତି। ରାତ୍ରି ରାତି, ସମାପ୍ତାଃ ସମାପ୍ତ ହେଇଗଲା ବୋଲି, କହ ଜନାନ୍ ପ୍ରବୋଧୟତି କିଏ ଲୋକମାନଙ୍କୁ ସୂଚନା ଦେଇଥାଏ? କିଏ? କପୋତଃ, କାକଃ, ଖଞ୍ଜନଃ, ଚଟକଃ। କିଏ ଜଣେଇଥାଏ ପିଲାମାନେ ଆମକୁ? କାକଃ, କୁଆ। ସେମିତି ହେଲା ସର୍ପ ବିନାୟାସ, ସାପ ବିନା କାରଣରେ, ଓକେ, କଂ ଖାଦତି ବା ବିନା ପ୍ରୟାସରେ, ବିନା ଚେଷ୍ଟାରେ, ଅତି ସହଜରେ ଯେଉଁଟା କୁହାଯିବ। କଂ ଖାଦତି କାହାକୁ ଖାଇଥାଏ? ମାର୍ଜାରମ, ନକୁଳମ, ମଣ୍ଡୁକମ, ଶଶକମ। ମାର୍ଜାର କ'ଣ ପିଲାମାନେ? ବିରାଡ଼ି। ନକୁଳ ହେଲା ନେଉଳ, ମଣ୍ଡୁକ ହେଲା ବେଙ୍ଗ, ଶଶକ ହେଲା ଠେକୁଆ। କାହାକୁ ଖାଇଥାଏ ପିଲାମାନେ? ସବୁ ଜାଣିଛ? ହଁ, ମଣ୍ଡୁକ। ତାପରେ ଦେଖ ପିଲାମାନେ, ପରବର୍ତ୍ତୀ କ୍ୱେଶ୍ଚନ୍ କ'ଣ ଦେଇଛି ଦେଖିବା। ପରବର୍ତ୍ତୀ କ୍ୱେଶ୍ଚନ୍ ଲେଖିଲା କସ୍ୟ ସର୍ବାବୟବ ବିଷଂ ଭବତି। କାହାର ସର୍ବାବୟବ, ସର୍ବଯୁକ୍ତ ଅବୟବ, ସମସ୍ତ ଅଙ୍ଗ ପ୍ରତ୍ୟଙ୍ଗରେ ବିଷଂ ଭବତି, ବିଷ ଭରି ରହିଛି। କାହାର ପିଲାମାନେ? ଦୁର୍ଜନସ୍ୟ, ସର୍ପସ୍ୟ, ଗଜସ୍ୟ, ବିଷବୃକ୍ଷସ୍ୟ। କ'ଣ? ବିଷବୃକ୍ଷସ୍ୟ। ସୃଷ୍ଟି ଧର୍ମ କହ? ସୃଷ୍ଟିରେ ଧର୍ମ କ'ଣ? ସମତା ରକ୍ଷଣ, ମମତା ରକ୍ଷଣ, ପ୍ରଭା ଲେଖିଲା ପ୍ରଭା ପ୍ରଦର୍ଶନମ ନା ଭିନ୍ନତା ରକ୍ଷଣମ? କ'ଣ? ସମତା ରକ୍ଷଣମ। ତାପରେ ଦେଖ ପିଲାମାନେ, କ'ଣ ଦେଇଛି ଦେଖିବା। 9 ନମ୍ବର କ୍ୱେଶ୍ଚେନ୍ ଦେଲା ଶୂନ୍ୟସ୍ଥାନାନି ପୂରୟତ। ଶୂନ୍ୟସ୍ଥାନକୁ ପୂରଣ କରିବା। ଲେଖିଲା କୋଷ୍ଠକାତ, କୋଷ୍ଠରୀରୁ ଶବ୍ଦ ଗୁଡ଼ିକୁ ଆଣି ଶୂନ୍ୟସ୍ଥାନ ପୂରଣ କରିବା। ଲେଖିଲା ସର୍ବେପି ଡ୍ୟାସ୍ ସନ୍ତଃ ଭୂଲୋକମାଗତାଃ। ସର୍ବେପି ଡ୍ୟାସ୍ ସନ୍ତଃ, କ'ଣ ହେଇ ସମସ୍ତେ ଭୂଲୋକମାଗତାଃ, ଭୂଲୋକମ ଯୁକ୍ତ ଆଗତାଃ, ଭୂଲୋକ ବା ପୃଥିବୀ ପୃଷ୍ଠକୁ ଆଗତା ହେଲା ଆସିଗଲେ। ସମସ୍ତେ କିଭଳି ଅବସ୍ଥାରେ ଭୂଲୋକ ବା ପୃଥିବୀକୁ ଫେରିଲେ? ସନ୍ତୁଷ୍ଠା। କ'ଣ? ସନ୍ତୁଷ୍ଠା ସନ୍ତଃ, ସନ୍ତୁଷ୍ଟ ହୋଇ, ଖୁସିରେ। ତାପରେ ଦେଲା ଭବନ୍ତଃ ଯଥା ଇଚ୍ଛନ୍ତି ଡ୍ୟାସ୍ କରିଷ୍ୟାମି। ଭବନ୍ତଃ ଯଥା ଇଚ୍ଛନ୍ତି, ଆପଣମାନେ ଯେଭଳି ଇଚ୍ଛା କରୁଛନ୍ତି, ଡ୍ୟାସ୍ କରିଷ୍ୟାମି, ତଥା କରିଷ୍ୟାମି, ସେଇଭଳି ହେଉ ବା ତୁମେ ସେଇଭଳି ହୁଅ। ସର୍ବେ ଡ୍ୟାସ୍ ସମୀପಂ ଗତବନ୍ତଃ। ସମସ୍ତେ କାହା ନିକଟକୁ ଗଲେ ପିଲାମାନେ? ବିଷ୍ଣୁ, ବିଷ୍ଣୁଙ୍କ ନିକଟ। ପିଲାମାନେ ଦେଖ, ତଳେ ସବୁ ଦେଇଛି ସାଂସ୍କ୍ରିଟରେ, ଦେବନାଗରୀ ଲିପିରେ ଦେଇଛି, ତାକୁ ମୁଁ ଓଡ଼ିଆରେ ଲେଖିଦେଇଛି ତୁମ ସୁବିଧା ପାଇଁ। ଓକେ, ତାକୁ ଲେଖିନେବ। ଲେଖିଲା ମହ୍ୟମ ଡ୍ୟାସ୍ ନ ଦତ୍ତା ଭବତା। ମହ୍ୟମ, ମହ୍ୟମ ହେଲା ମୋତେ, ଡ୍ୟାସ୍ ନ ଦତ୍ତା ଭବତା, ମୋତେ କ'ଣ ଆପଣ ଦେଇନାହାନ୍ତି? ଶକ୍ତି ହି, ଶକ୍ତି ନ ଦତ୍ତା ଭବତା।
ଭବାନ ମମ ଡ୍ୟାସ୍ ମଧୁରମ କରତୁ। ଭବାନ ଆପଣ, ମମ ହେଲା ମୋର, ଡ୍ୟାସ୍ ମଧୁରମ କରତୁ, କାହାକୁ ମଧୁର କରିବେ ନା କଣ୍ଠ, ମୋ କଣ୍ଠକୁ, ମୋ ସ୍ୱରକୁ କ'ଣ କରନ୍ତୁ? ମଧୁରମ କରନ୍ତୁ। ଆସିବ ନା ନାହିଁ? ବହୁତ ସୁନ୍ଦର। ତାକୁ ଓକେ ସବୁ ଡିସ୍କସନ୍ କଲେ, ତାକୁ ପିଲାମାନେ ବାରମ୍ବାର ପଢ଼ିବ। ବହୁତ ସହଜ, ସଂସ୍କୃତରେ ମାର୍କ ରଖିବା ବହୁତ ଇଜି। ଓକେ, ମନ ଦେଇ ପାଠ ପଢ଼, ପିତାମାତାଙ୍କ ମନରେ ହସ ଭରି ଦିଅ, ଜୀବନରେ ବହୁତ ଆଗକୁ ବଢ଼। ହଉ ପିଲାମାନେ, ମୁଁ ରହୁଛି, ଧନ୍ୟବାଦ।